ହୋମିଓପାଥିକ ଡାକ୍ତରଙ୍କ ଏଲୋପାଥି ଚିକିତ୍ସା, ବର୍ଷ ବର୍ଷ ଧରି ଚଳାଇଛନ୍ତି ଚିକିତ୍ସା, ତା ପୁଣି ଛୋଟ ଛୋଟ କୋମଳମତି ଶିଶୁଙ୍କୁ କରୁଛନ୍ତି ଚିକିତ୍ସା। ଖୁଲମଖୋଲା ଏହି ବେଆଇନ କାର୍ଯ୍ୟ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଆଯାଉନି କୌଣସି ପଦକ୍ଷେପ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ଗଢ଼ି ଉଠିଛି ଏକ କ୍ଲିନିକ୍। କ୍ଲିନିକ୍ର ଡାକ୍ତର ହେଉଛନ୍ତି ହୋମିଓପାଥିକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ହୋମିଓପାଥିକ ଡାକ୍ତର ଭାବେ ଲାଇସେନ୍ସ ପାଇଥିବା ବେଳେ ବର୍ଷ ବର୍ଷ ଧରି ଏଲୋପାଥିକ ଚିକିତ୍ସା କରୁଛନ୍ତି। ଅଧିକାଂଶ ଭାବରେ ଛୋଟ ଛୋଟ ଶିଶୁଙ୍କୁ ଏଲୋପାଥିକ ଜରିଆରେ ଚିକିତ୍ସା କରୁଛନ୍ତି କୃଷ୍ଣଚନ୍ଦ୍ର ମିଶ୍ର। ପ୍ରତିଦିନ ଛୋଟ ଛୋଟ ଶିଶୁ ରୋଗୀଙ୍କୁ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଉକ୍ତ କ୍ଲିନିକକୁ ଯାଇଥାନ୍ତି। ହୋମିଓ ଡାକ୍ତରଙ୍କ ଚିକିତ୍ସାରେ କେହି କେହି ଗୁରୁତର ହୋଇ ପରବର୍ତ୍ତୀ ଅବସ୍ଥାରେ ବଡ଼ ମେଡ଼ିକାଲକୁ ଯାଉଥିବା ମଧ୍ୟ ନଜିର ରହିଛି। ତେବେ ଚିକିତ୍ସା ନାମରେ ଏଭଳି ନକଲି ଧନ୍ଦା ଚଳାଇଥିବା ଡାକ୍ତରଙ୍କୁ କିଏ ସାଥ ଦେଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏନେଇ ବହୁବାର ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ହଜାର ହଜାର ଶିଶୁ ରୋଗୀଙ୍କୁ ନେଇ ଖେଳ ଖେଳିବାରେ ଲାଗି ପଡ଼ିଛନ୍ତି ଏହି ନକଲି ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର।
ଏ ତ ହୋମିଓପାଥିକ ଡାକ୍ତର ଏଲୋପାଥି ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଫେର ଦେଖୁଛନ୍ତି। ସେମାନେ ଫେରେ ପିଲା ଯାକ ଫେର ଆଉ ସିରିୟସ୍ ହେଲା ପରେ ତାଙ୍କ ବ୍ରହ୍ମପୁର ନେଇ ଯାଉଛନ୍ତି। ସେ ଦେଖିବା କଥା ନାହିଁ। କେତେଥର କମ୍ପ୍ଲେନ୍ ବି ହେଲାଣି, କିଛି କିଏ ଶୁଣୁନାହାନ୍ତି ତାଙ୍କ କଥା। 7-8 ବର୍ଷ ପୁଣି କରୁଛନ୍ତି। ହଁ, ବହୁତ ଥର ହେଇଛି। ୟାକୁ ପୁଣି ବି ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇ ଦେଖିବା ଦରକାର ନା। ଏସବୁ ତ ବନ୍ଦ ହେଲାଣି ସବୁ ଜାଗାରେ, କିନ୍ତୁ ଏମାନେ ଆଖି ବନ୍ଦ କରୁନାହାନ୍ତି ଏସବୁ। ୟା ତ ହୋମିଓପାଥି ଲାଇସେନ୍ସ ଅଛି, ଏଲୋପାଥି ଦେଉଛି ପିଲାମାନଙ୍କୁ। ମିନିମମ୍ 100 150 ଖଣ୍ଡେ ଆସୁଛନ୍ତି, ସବୁ ଛୋଟ ପିଲା ଏକା। ସେ ପୁଣି ଛୋଟ ପିଲା ଖୋଜି ଖୋଜି ଆସୁଛନ୍ତି। ସେମାନେ କ'ଣ ଜାଣିଛନ୍ତି ନା କ'ଣ ଏଲୋପାଥି ହୋମିଓପାଥି କ'ଣ?